ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ ଆଜି ଗୋଟେ ପକୋଡ଼ା ବନେଇବା, ଚିଙ୍ଗୁଡ଼ି ପକୋଡ଼ା। ମୁଁ ଏଠି ବେସନ ନେଇଛି, ଟିକେ କଟା ହେଇଥିବା ପିଆଜ, ରସୁଣ ଆଉ କଞ୍ଚା ଲଙ୍କା, ଅଦା ସବୁ କାଟିକି ନେଇଛି ଛୋଟ ଛୋଟ କରି। ଏଠି ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇକି ରଖିଛି ଅଲରେଡ଼ି। ଏଠି ବେସନ ଆଉ ଖାଇବା ସୋଡ଼ା ନେଇଛି।
ସରି, ଏଠି ରେଡ଼୍ ଚିଲି ପାଉଡ଼ର ନେଇଛି, ମୁଁ ଭୁଲି ଯାଇଥିଲି।
ତା ଦେହରେ ଅଳ୍ପ ଗ୍ରୀନ୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ ନେଇ ନେବା। ତାପରେ ଆମେ ଯେଉଁ କାଟିକି ରଖିଥିବା ପିଆଜ, ଲଙ୍କା, ରସୁଣ, ଅଦା ସେସବୁକୁ ଆଡ଼୍ କରିନେବା। ତାପରେ ତାକୁ ଭଲ ଭାବେ ମିକ୍ସ କରିଦେବା। ଚିଙ୍ଗୁଡ଼ିକି ବି ତା ଦେହରେ ମିଶାଇ ନେବା। ତାକୁ ଭଲ ଭାବେ ମିକ୍ସ କରି ନେଇଯିବା। ଦେଖନ୍ତୁ, ଏଇଭଳି ଭାବରେ ହାତ ସାହାଯ୍ୟରେ ଆପଣମାନେ ତାକୁ ଗୋଳେଇ ନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଳେଇ ହେଇଗଲା। ଏଠି ମୁଁ କଢ଼େଇ ବସେଇ ତେଲ ଗରମ କରି ନେଇଛି। ଚାଲନ୍ତୁ, ଗୋଟି ଗୋଟି କରି ଆମେ ଏବେ ଚିଙ୍ଗୁଡ଼ି ଗୁଡ଼ାକୁ ଛାଣି ନେବା। ଆପଣମାନେ ଯଦି ଆହୁରି କ୍ରିସ୍ପି କରିବାକୁ ଚାହୁଁଛନ୍ତି, ତାହେଲେ କର୍ଣ୍ଣଫ୍ଲାୱାର ବି ଆଡ଼୍ କରିପାରିବେ। ମୁଁ ଏଠି କର୍ଣ୍ଣଫ୍ଲାୱାର ନେଇନି, ତଥାପି ମୋର କ୍ରିସ୍ପି ବନିବ। ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ଏମିତି ମୁଁ ଅଳ୍ପ ତେଲ ନେଇଛି। ଆଇଁଷ ତେଲ ୱେଷ୍ଟ ହେବ, ସେଥିପାଇଁ କମ୍ ତେଲ ନେଇକି ମୁଁ ଅଳ୍ପ ଅଳ୍ପ କରି ଛାଣି ନେବି। ଦେଖନ୍ତୁ, ଏଠି ମୁଁ ପକାଇ ସାରିଲିଣି। ଚାଲନ୍ତୁ, ଆରପଟ ସାଇଡ଼୍ ହେଇଗଲା ପରେ ଆରପଟ ସାଇଡ଼୍କି ଓଲଟେଇ ନେବା। ତାପରେ ଦେଖିବା। ଦେଖନ୍ତୁ, ମୁଁ ଏଠି ଆରପଟ ସାଇଡ଼୍ ଓଲଟେଇ ନେଲି। ଯେହେତୁ ଚିଙ୍ଗୁଡ଼ି ଭାଜିଲେ ବି ସେ ହାର୍ଡ଼ ହେଇଯାଏ, ସେ ଆରାମସେ କ୍ରିସ୍ପି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି କଲର୍ ଆଉ କେତେ କ୍ରିସ୍ପି ଦିଶୁଛି। ଖାଇବାରେ ବି ମଜା ଆସିଯିବ। ଏମିତି ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ବାଏ।
Bye bye.